Good morning, welcome to my mini vlog. ଆଜି ଟିକେ ଉଠିବାଟା ବହୁତ ଲେଟ୍ ହେଇଗଲା। କ'ଣ ହେଲା ନା, କାଲି ରାତିରେ ଟିକେ ବହୁତ ଟେନସନ୍ରେ, ମାନେ ଏତେ ଟେନସନ୍ ହେଇଗଲି କାଲି ରାତିରେ ଯେ ମୁଁ ରାତି ରାତି ଭର ଶୋଇପାରିନି। ତ ମର୍ଣ୍ଣିଂରେ ଶୋଇଲା ବେଳକୁ ସକାଳୁ ଆଖି ଖୋଲିଲାନି। ଆଖି ଖୋଲୁ ଖୋଲୁ ବର୍ତ୍ତମାନ ଦେଖିଲା ବେଳକୁ ଆସିକି 11:30 ଉପରେ ହେଲାଣି। ଦିନ ସାରା ବି ବହୁତ ସାରା ସେଡ୍ୟୁଲ୍ ଅଛି, ବହୁତ କାମ ଅଛି। ତ ଛାଡ଼, ଆଖି ନ ଖୋଲିଥିଲେ ବି ବାଧ୍ୟ ହୋଇକି ଆଖି ଖୋଲିବାକୁ ପଡ଼ିଲା। ଆକ୍ଚୁଆଲି କ'ଣ କି, ମୁଁ ମୋ ବର୍ତ୍ତମାନ ଯେଉଁଠି ରହୁଛି, ସେଠୁ ମୋ ରୁମ୍ଟାକୁ ଚେଞ୍ଜ କରୁଛି ଆଉ ଗୋଟେ ଲୋକେସନ୍କୁ। ତ ରୁମ୍ ସିଫ୍ଟିଂ ତ ସାୟଦ ଆପଣମାନେ ଜାଣିଥିବେ କେତେ କଷ୍ଟ। ସେଥିପାଇଁ ବହୁତ ସାରା ଜିନିଷ କିଣିବାର ଅଛି। ନୂଆ ରୁମ୍ର ଠିକ୍ସେ ସେଇଟା କ'ଣ, ସେଇଟାକୁ କ୍ଲିନ୍ କରିବାର ଅଛି। ତ ସେଥିପାଇଁ ଇଚ୍ଛା ନଥିଲେ ବି ଉଠିବାକୁ ପଡ଼ୁଛି। ଛାଡ଼ନ୍ତୁ, ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ କ'ଣ ମୁଁ କରୁଛି, କ'ଣ ହେଉଛି, କ'ଣ ନାହିଁ। ଏଇଟା ରେଷ୍ଟୁରାଣ୍ଟଟା ବହୁତ ସୁନ୍ଦର ହେଇଛି, ତା ଇଣ୍ଟେରିୟର ଡିଜାଇନଟା ବହୁତ ସୁନ୍ଦର ଅଛି। ଆଉ ଏଇଟା ହେଉଛି ବାହାରର ରୋଡ଼ ସାଇଡ଼ର ଭ୍ୟୁଜ୍। ତ ଆପଣମାନେ ଦେଖିପାରୁଥିବେ, ରେଷ୍ଟୁରାଣ୍ଟଟି ବି ବହୁତ ଗହଳି ଅଛି। ଚାଲନ୍ତୁ, ଆଗେ କିଛି ଖାଇନେବି, ବହୁତ ଭୋକ। ଟାଇମ୍ ଅଲମୋଷ୍ଟ ଲେଟ୍ ହେଇଗଲାଣି, ତାପରେ କଥା ହେବା। ଖାଇବା ଆସି ପହଞ୍ଚି ଯାଇଛି, ବଟର୍ ନାନ୍। ଆଜି ତ ସାଟରଡେ, ସୋ ମୋର ଭେଜ୍ ବଟର୍ ନାନ୍ ଆଉ ମିକ୍ସ ଭେଜ୍ ୱିଥ୍ ସାଲାଡ଼। ଆଉ ଏଇ ଜିନିଷଟା ହେଉଛି ନା ମୋର all time favourite, that is salad. ମୁଁ ଲାଇଫ୍ରେ କିଛି ବି ଖାଏ ନ ଖାଏ, ଗୋଟେ ଗୋଟେ ଦିନ ଇଭିନ୍ ମୁଁ ସାଲାଡ଼ ଖାଇକି ବି ରହିଯାଏ। ତ ଯାଉଛି, ଏବେ ବହୁତ ଭୋକ ଲାଗିଲାଣି, ଟିକେ ଖାଇଦିଏ, ପେଟ ପୂଜା କରିଦିଏ, ତାପରେ କଥା ହେବା। ଏ ତୋର କ'ଣ?
ମୋର ଦରକାର ଆଇସ୍କ୍ରିମ୍।
ଆଇସ୍କ୍ରିମ୍। ତୋର?
ଆଇସ୍କ୍ରିମ୍।
Ice cream, ice cream ଭିତରେ
ମିଶିକି ଆଣିବା। ଆଇସ୍କ୍ରିମ୍ ମୋର ଅଲୱେଜ ଚକୋଲେଟ୍ ଫ୍ଲେଭର।
ତୋର? ଚକୋଲେଟ୍ ଫ୍ଲେଭର ଟିକେ ଆଇସ୍କ୍ରିମ୍ ଦେବେ। ଚୋକୋବାର।
ହୁଁ।
ଏତେ ସାରା ଆଇସ୍କ୍ରିମ୍ ଦେଇକି କୋଉଠି ଖାଇବୁ କହ?
ଆଉ କ'ଣ ଆଣିବ?
ଚୋକୋବାର ଛାଡ଼ି ତୋର? ଆଉ ଚୋକୋବାର ଛାଡ଼ି ଚକୋଲେଟ୍ କ'ଣ? କୋନ୍ କେମରେ?
ହୁଁ।
ଲିଚି ପିଇବ?
ନୋ।
ସୋଡ଼ା କି ପିଇବ, ସୋଡ଼ା?
ନା ନା।
ତୁ ବି ବସି ପଡ଼। ଗୋଟେ ଷ୍ଟ୍ର, ଷ୍ଟ୍ର।
ଅଙ୍ଗୁର ଚିପୁଡ଼ି ଖା, କମଳା ଛଡ଼େଇ ଖା, ବେଦନା ଚୁଚୁମି ଖା।
ଆରେ ଖାଇଯା, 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 ଖାଇ। ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇ ଥା ରେ, ନହେଲେ ଅନେଇ ଥା, ନହେଲେ ଅନେଇ ଥା ରେ।
ଆମେ ନା ଆସିଥିଲୁ, ବହୁତ ବୁଲି ବୁଲିକା ଫାଇନାଲି ଆସିକି ପହଞ୍ଚିଲୁ। ସୁମିତ ବସିକି ତାର ଆଇସ୍କ୍ରିମ୍ ଖାଉଛି। Good evening. Finally ଆଜି ଦିନ ସାରାର ଏତେ ସାରା କାମ ସାରିକି ଏବେ ଟିକେ ସମୟ ଆଗରୁ, 15-20 ମିନିଟ୍ସ ପୂର୍ବରୁ ରୁମ୍କୁ ଆସିଲି। ରୁମ୍କୁ ଆସିକି ଫ୍ରେଶ୍ ହେଲି। ଫ୍ରେଶ୍ ହେଇକି ବହୁତ ଥକା ଲାଗୁଛି, ଏବେ ଟିକେ ବସିଛି। ହେଲେ କ'ଣ ହେବ, ଜିମ୍ ଯିବାର ଟାଇମ୍ ହେଇଗଲାଣି। ତ ଜିମ୍ ଯିବାକୁ ଯାହା ହେଲେ ପଡ଼ିବ। ମୁଁ ବୋଧେ ଏତେ ୱାର୍କ ପ୍ରେସରରେ ରହିଛି, ଏକ୍ଜାମ୍ ବି ଟିକେ ମୋର ଥିଲା, ତ ସେଥିପାଇଁ ଜିମ୍ ବୋଧେ 4-5 ଦିନ ହେଲା ଯାଇନି। ଜିମ୍ ତ ଯାଉନି, 4-5 ଦିନ ହେଲା ଯାଇନି ଯାଇନି, ତା ସହିତ ଫାଷ୍ଟଫୁଡ଼୍ ଖାଇବା କିନ୍ତୁ ବନ୍ଦ କରିନି। ଯେବେ ଲିଟରାଲି ମୋତେ ଟିକେ ଫିଲ୍ ହେଉଛି, ହଁ, ମୁଁ ଟିକେ ୱେଟ୍ ଲସ୍ କରିଦେଲି, ମୁଁ ସେଇ ଖୁସିରେ ଆହୁରି ଅଧିକ ଫାଷ୍ଟଫୁଡ଼୍ ଖାଉଛି। ତ ଆଜି ପୁରା ମାଇଣ୍ଡ ମେକଅପ୍ କରିଛି, ଯେତେ ବି ମୋର କାମ ଥାଉ ନା କାହିଁକି, ମୁଁ ଯେତେ ଟାୟାର୍ଡ଼ ହେଇଥାଏ ନା କାହିଁକି, ଆଟଲିଷ୍ଟ ଘଣ୍ଟାଟେ ଯିବି, ୱାର୍କଆଉଟ୍ କରିକି ଆସିବି। ତ ସେଥିପାଇଁ ଭାବିଛି ଜଲ୍ଦି ଜଲ୍ଦି ଟିକେ ଜିମ୍ ଯାଇ, ଦିନ ସାରା ଯେହେତୁ ଏତେ ଟାୟାର୍ଡ଼ ଥିଲି, ଜଲ୍ଦି ଜଲ୍ଦି ଟିକେ ଜିମ୍ ଯାଇ ଆସି ୱାର୍କଆଉଟ୍ କରି ଆସି ଆରାମସେ କ'ଣ ଦୁଇଟା ଖାଇଦେଇ ବାସ୍ ଟିକେ ଶୋଇପଡ଼ିବାର ଅଛି। ଜାଣିଛନ୍ତି ସବୁଠୁ ଭଲ ଜିନିଷ, ମୁଁ ସବୁବେଳେ ଭାବେ ଜିମ୍ ଯିବି, ପୁରା ମୋଟିଭେଟେଡ଼ ହେଇକି ଆସିବି, ନା ନା, ଆଜିଠୁ ମୋର ୱାର୍କଆଉଟ୍ ପୁରା ହେଭି ୱାର୍କଆଉଟ୍ ହେବ, ଷ୍ଟ୍ରିକ୍ଟ ଡାଏଟ୍ ମେଣ୍ଟେନ୍ କରିବି। ବାସ୍, ଠିକ୍ ୱାର୍କଆଉଟ୍ ସରିକି ଆସିଲା ପରେ ବଡି ଏତେ ଟାୟାର୍ଡ଼ ଫିଲ୍ ହେଉଥାଏ, ମୋ ସାମ୍ନାରେ ଯାହା ଦେଖାଯାଏ ଖାଇବାକୁ ମୁଁ ସେଇଭଳିଆ ଖାଏ, ସେଇଗୁଡ଼ା ସବୁ ଖାଇଯାଏ।
ନ ଜାଣି ଦେଖୁନାହାନ୍ତି, ମୋ ମୁହଁଟା ପୁରା ଏମିତି ପୁରା ପେଣ୍ଡୁଡ଼ା ଭଳିଆ ହେଇନି? ପୁରା ଏମିତି ରାଉଣ୍ଡ, ଚାରିଆଡ଼ୁ ରାଉଣ୍ଡ, ପୁରା ଗୋଲ ଗୋଲ। ଏସବୁ ବାହାର ଖାଦ୍ୟର କମାଲ, ଏଗୁଡ଼ା ସବୁ ଯେଉଁ ବାହାରି ପଡ଼େନି, ଫାଷ୍ଟଫୁଡ଼ର କରାମତି। ହଉ, ଟିକେ ଜିମ୍ ଯିବା ଆଗରୁ ଟିକେ ଓଠରେ ଟିକେ ବୋଳି ପକେଇବା, ନହେଲେ ଭଲ ଦେଖାହେବନି। ଦେଖିଲେ, ଭଲ ଦେଖାଯାଉଛି ନା? ବିନା ଲେପାପୋତିରେ ମୁହଁରେ ଯାହା ଦେଖାହବ ଆଉ। ହଉ, ଚାଲନ୍ତୁ ଟିକେ ପରଫ୍ୟୁମ୍ ମାରିଦେବା। ଏଇଟା ମୋତେ ବହୁତ ବହୁତ ପସନ୍ଦ ପରଫ୍ୟୁମ୍। ଆଉ ସବୁଠୁ ଭଲ ବଡ଼ କଥା ଜାଣିଛନ୍ତି, ଏ ପରଫ୍ୟୁମ୍ ମୋର ନୁହେଁ, ଏଇଟା ଜଣଙ୍କର। ତ ମୋତେ ଏଇ ପରଫ୍ୟୁମ୍ର ସ୍ମେଲ୍ ବହୁତ ପସନ୍ଦ ଆସିଲା ଆଉ ମୁଁ ତାଙ୍କଠୁ ଜବରଦସ୍ତ ଛଡ଼େଇକି ଆଣିଛି, ଜବରଦସ୍ତ ନେଇକି ଆସିଛି। ମୋର ଗୋଟେ ବହୁତ ଖରାପ ଗୁଣ ହେଉଛି, ମୋତେ ଯେଉଁ ଜିନିଷଟା ପସନ୍ଦ ଆସିଯାଇଥିବ ନା, ମୁଁ ତାକୁ ଯେମିତି ହେଲେ ଧରିକି ପଳେଇ ଆସିବି। ତେଣୁକରି ସେ ଲୋକ ମୋତେ ଗାଳି ଦଉ, ବାଡ଼ଉ, ପିଟୁ, ମୋତେ କିଛି ଯାଏ ଆସେ ନାହିଁ। ମୋତେ ଆଣିବାର ଅଛି, ବାସ୍ ମୁଁ ନେଇ ଆସିଲି, ସରିଲା। ହଉ ଛାଡ଼ନ୍ତୁ, ଏମିତି ଗପୁଥିଲେ ତ ମୁଁ ବସି ଗପୁଥିବି। ଚାଲନ୍ତୁ ଯିବା ଜିମ୍, ଜିମ୍ରେ କିଛି ସମୟ ୱାର୍କଆଉଟ୍ କରିଦେଇ ଆସିବା। ଆଉ ଆଜି ତ ଭାବିଛି ଚାଲି ଚାଲିକି ଜିମ୍ ଯିବି ବୋଲିକା। କ'ଣ ହେଉଛି ନା, ମୁଁ ଜିମ୍ ଯାଉଛି, ମୋ ଜିମ୍ ମୋ ରୁମ୍ରୁ ବହୁତ ପାଖ। ମୁଁ କିନ୍ତୁ କ'ଣ କରୁଛି, ସ୍କୁଟି ନେଇକି ପଳାଉଛି। ଫାଇଦା କ'ଣ ହେଉଛି? କିଛି ହେଉନି। ତେଣୁକରି ମୁଁ ଭାବିଛି ଟିକେ ପାଦକୁ କଷ୍ଟ ଦେଇକି ଆଜି ଚାଲି ଚାଲିକି ଯିବି। ଦେଖାଯାଉ ଆଜିର ଅନୁଭୂତି କ'ଣ ରହୁଛି, ଆସିଲେ ଆପଣମାନଙ୍କୁ କହିବି। ଜିମ୍ ତ ସରିଗଲା, ଜିମ୍ରୁ ପଳେଇ ଆସିଲି। ଏବେ ଟିକେ ଆସିଛି ପାର୍ଲର। ପାର୍ଲରରେ ଟିକେ ଟିକେ ନାକୁରୁ କିଛି କ'ଣ ସ୍କିନ୍ କେୟାର କରିବାର ଅଛି, ତାପରେ ବାସ୍। ଫାଇନାଲି ଜିମ୍ରୁ ପଳେଇ ଆସିଲି। ବହୁତ ଥକା ଲାଗିଲା। 4-5 ଦିନ ଗ୍ୟାପ୍ରେ ୱାର୍କଆଉଟ୍ କଲାଠୁ ନା ବଡି ବହୁତ ଟାୟାର୍ଡ଼ ଲାଗୁଛି। ଆଜି ମୁଁ ଠିକ୍ସେ ୱାର୍କଆଉଟ୍ କରି ବି ପାରିଲିନି, ବହୁତ ପେନ୍ ହେଲା। ଫିର୍ ବି ଯାହା ହଉ, ଯେମିତି ବି ହଉ କରିକି ଆସିଲି। ତାପରେ ଆସିକି ଫ୍ରେଶ୍ ହେଇ ଡିନର୍ ବି କରିସାରିଲିଣି। ଆଉ ଏବେ ଯାଉଛି ଆରାମସେ ଟିକେ ଶୋଇବି। ସେ ଶୋଇ ହେଉନି, ବଡ଼ିକୁ ଟିକେ ରେଷ୍ଟ ବି ଦରକାର ନିହାତି। ତାପରେ କାଲି ସକାଳୁ ଉଠିକି ବହୁତ ସାରା କାମ ଅଛି, ବହୁତ ହେକ୍ଟିକ୍ କାମ ଅଛି। ଭାବୁଛି ଆଜି ଦିନଟା ଆପଣମାନଙ୍କର ବି ବହୁତ ଭଲରେ କଟିଥିବ। ଆଉ କାଲି ତ ସ୍ପେଶାଲି ସଣ୍ଡେ, ଛୁଟି ଦିନ, ସମସ୍ତେ ବହୁତ ଭଲସେ ଦିନଟାକୁ ଏନ୍ଜୟ କରିବେ। ଠିକ୍ ଅଛି, ମୋର କିନ୍ତୁ କାଲି ଦିନରେ ବହୁତ କାମ ଅଛି। କାଲି ଦିନ କଥା ଭାବିଲା ବେଳକୁ ମୋତେ ବହୁତ ଟେନସନ୍ ଲାଗୁଛି। ଯାହା ବି ହଉ ଛାଡ଼, କରିବାକୁ ତ ପଡ଼ିବ, କ'ଣ କରିବା। ମୁଁ ଯାଉଛି ଶୋଇବି, ଆପଣମାନେ ବି ନିଜ ନିଜ କାମ କରି ଆରାମସେ ଶୋଇପଡ଼ନ୍ତୁ। କାମ କରିବା ସହିତ ଠିକ୍ସେ ଖାଇବା ପିଇବା ଆଉ ଶରୀରକୁ ରେଷ୍ଟ ମଧ୍ୟ ଦରକାର। ହଁ, bye bye, good night, take care.